ପିଲାମାନେ ବଞ୍ଜୁର। ପ୍ରଥମେ ମା ଶ୍ରୀଅରବିନ୍ଦଙ୍କ ପଦାରବିନ୍ଦରେ ପ୍ରଣାମ ଜଣାଇ ଆମେ ଆମର ଚତୁର୍ଥ ଶ୍ରେଣୀର ବିଜ୍ଞାନ ବିଷୟ ଆରମ୍ଭ କରିବା। ଆମେ ପୂର୍ବ ଭିଡ଼ିଓରେ ଉଦ୍ଭିଦ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଆସ ଗଛ ବିଷୟରେ ଜାଣିବା। ଦେଖ, ଗଛ ଯାହାକୁ ଆମେ ଉଦ୍ଭିଦ କହୁ, ଏ ପୃଥିବୀ ସୃଷ୍ଟି ଯେତେବେଳେ ହେଲା, ସେତେବେଳେ ଯେତେବେଳେ ଉଦ୍ଭିଦ ଜଗତ ଏବଂ ପ୍ରାଣୀ ଜଗତ ସୃଷ୍ଟି ହେଲେ, ସେତେବେଳେ ମନୁଷ୍ୟ ଯେତେବେଳେ ବଣ ଜଙ୍ଗଲରେ ରହୁଥିଲା, ଫଳମୂଳ ଏବଂ ମାଂସ ଖାଉଥିଲା, ତାକୁ ଖାଦ୍ୟ ପାଇଁ ବୁଲିବାକୁ ପଡ଼ୁଥିଲା। କିନ୍ତୁ ସେ ଯେତେବେଳେ ଜାଣିଲା ଯେ ମଞ୍ଜିରୁ ହିଁ ଗଛ ହେଉଛି, ତେଣୁ ସେ କ'ଣ କରିଲା ନା ମଞ୍ଜି ଲଗେଇ ଫସଲ କଲା ଏବଂ ସେ ସ୍ଥାୟୀ ଭାବେ ବସବାସ କରିବା ଆରମ୍ଭ କଲା। ମଞ୍ଜିରୁ ଗଛ ହୁଏ ସତ, କିନ୍ତୁ କେତେ ଗୁଡ଼ିଏ ଗଛର ଡାଳରୁ, ଚେରରୁ, ପତ୍ରରୁ ମଧ୍ୟ ଗଛ ହୁଏ। ଏଇ ଗଛ ସୃଷ୍ଟି ହେଇଛି ନା ମଞ୍ଜି ଆଗ ସୃଷ୍ଟି ହେଇଛି, ଏ କଥା କହିବା ବଡ଼ କଠିନ ବ୍ୟାପାର। ବୈଜ୍ଞାନିକମାନେ ବର୍ତ୍ତମାନ ଆଗରୁ ଗବେଷଣା କରି ମଧ୍ୟ ବର୍ତ୍ତମାନ ତା'ର ତଥ୍ୟ ଉନ୍ମୋଚନ କରିପାରିନାହାନ୍ତି ଯେ ମଞ୍ଜି ଆଗ କି ଗଛ ଆଗ। ତେଣୁ ଅଧିକାଂଶ ଗଛର ମଞ୍ଜି ରହିଛି। ମଞ୍ଜିରୁ ସାଧାରଣତଃ ଗଛ ହୁଏ ଏବଂ ଯେତେବେଳେ ମଞ୍ଜିଟି ପ୍ରଥମେ ଲଗାଯାଏ, ସେତେବେଳେ ମଞ୍ଜିର କ'ଣ ହୁଏ ନା ମଞ୍ଜି ଭିତରେ ଥିବା ସୁପ୍ତ ବୀଜଟି ଭିତରେ ଅଙ୍କୁରିତ ହେବା ଆରମ୍ଭ ହୁଏ ଏବଂ ଗଛଟିରୁ ପ୍ରଥମେ ଗୋଟିଏ ଗଜା ବାହାରେ। ପିଲାମାନେ, ସେଇ ଗଜାକୁ ଆମେ ଚେର ବୋଲି କହୁ। ପ୍ରକୃତରେ ଯେଉଁ ଗଜାଟି ବାହାରେ ତାହା ହେଉଛି ଚେର, ଯାହାକୁ ଭ୍ରୂଣମୂଳ ବୋଲି କୁହାଯାଏ। ଏବଂ ଭ୍ରୂଣମୂଳ ମାଟିରୁ ଖାଦ୍ୟ ସଂଗ୍ରହ କରିବା ପର୍ଯ୍ୟନ୍ତ ସେଇ ମୂଳରେ, ଭ୍ରୂଣ କାଣ୍ଡରେ କ'ଣ ଥାଏ ନା ସେଇଥିରେ ଖାଦ୍ୟ ଥାଏ, ତାକୁ ସେ ସଂଗ୍ରହ କରି କ'ଣ କରେ ନା ବଞ୍ଚିଥାଏ। ଏବଂ ଯେତେବେଳେ ମୂଳ ମାଟିରୁ ଖାଦ୍ୟ ସଂଗ୍ରହ କରିବା ଆରମ୍ଭ କରେ, ସେତେବେଳେ ତା'ର ପତ୍ର ଏବଂ ଶାଖା ପ୍ରଶାଖା ବାହାରେ। ତେଣୁ ଗୋଟିଏ ମଞ୍ଜି ଗଜା ହେବା ପାଇଁ ତାପ ଦରକାର, ଜଳ ଦରକାର, ବାୟୁ ଦରକାର। ଏଇଥିରୁ ଯଦି କୌଣସି ଗୋଟିଏର ଅଭାବ ହୁଏ, ତାହେଲେ ମଞ୍ଜିଟି ଗଜା ହୋଇପାରିବ ନାହିଁ। ମଞ୍ଜିଟି ସୁପ୍ତ ଅବସ୍ଥାରେ ପଡ଼ିଥାଏ। ଯେତେବେଳେ ଆବଶ୍ୟକ ପରିମାଣରେ ଜଳ, ବାୟୁ ଏବଂ ଉତ୍ତାପ ପାଏ, ମଞ୍ଜିଟି ଅଙ୍କୁରୋଦ୍ଗମ ହେବା ଆରମ୍ଭ କରେ ଏବଂ ଯେଉଁ ମୂଳଟି ପ୍ରଥମେ ସୃଷ୍ଟି ହୁଏ ତାକୁ ଭ୍ରୂଣମୂଳ କହନ୍ତି। ଏବଂ ଯେଉଁ ଭ୍ରୂଣମୂଳ କି ଗଛକୁ ମାଟି ଉପରେ ଠିଆ କରିବାରେ ସାହାଯ୍ୟ କରେ। ସେଥିପାଇଁ ମୁଁ ଆସ ଆମେ ଜାଣିବା ଯେ ଗୋଟେ ଗପ ଅଛି ଯେ ଗୋଟିଏ ମଞ୍ଜି ଗଜା ହେବା ପାଇଁ କିପରି ଜଳ, ବାୟୁ ଏବଂ ଉତ୍ତାପର ଆବଶ୍ୟକ ଅଛି। ଯେତେବେଳେ ବ୍ରହ୍ମା ପୃଥିବୀକୁ ସୃଷ୍ଟି କରିନେଲେ, ଜଳ ସୃଷ୍ଟି ହେଲା, ବାୟୁ ସୃଷ୍ଟି ହେଲା, ଜୀବଜନ୍ତୁ ସୃଷ୍ଟି ହେଲେ, ମଞ୍ଜି ମଧ୍ୟ ଗଜା ହେଲା, ଗଜା ହେବା ଆରମ୍ଭ ହେଲା। ସେହି ସମୟରେ ଜଳ ଏବଂ ବାୟୁର ଗୋଟିଏ ତର୍କ ବିତର୍କ ହେଲା ଯେ କିଏ ବଡ଼। ଜଳ କହିଲା, ମୁଁ ବଡ଼, କାରଣ ମୁଁ ହେଉଛି ଜୀବନ। ମୁଁ ନଥିଲେ ଏ ପ୍ରାଣୀ ଉଦ୍ଭିଦ ଜଗତ ବଞ୍ଚିପାରିବେନି, କାରଣ ମୋତେ ଯଦି ନ ପାଇବେ ମାନେ ଅଳ୍ପ ଦିନ ଭିତରେ ମରିଯିବେ। ବାୟୁ ନିଜର ବଡ଼ତି ଦେଖାଇବା ପାଇଁ କହିଲା, ମୁଁ ହେଉଛି ଜୀବନ, କାରଣ ମୁଁ ଅମ୍ଳଜାନ ରୂପରେ ଜୀବଜଗତରେ ପ୍ରବେଶ କରେ। ଯଦି ମୁଁ ମାତ୍ର କିଛି ସମୟ ନ ରହିବି, ତାହେଲେ ଜୀବଜଗତ ପୃଥିବୀ ପୃଷ୍ଠରେ ବଞ୍ଚିପାରିବେ ନାହିଁ। ତେଣୁ ମୁଁ ହେଉଛି ବଡ଼। ଜଳ କହିଲା, ମୁଁ ପୃଥିବୀରେ 70 ଭାଗ ରହିଛି, 3 ଭାଗ ଜଳ ମୁଁ ରହିଛି। ମଣିଷ ଉଦ୍ଭିଦ ଶରୀରରେ 70 ଭାଗ ଜଳ ରହିଛି। ତେଣୁ ମୁଁ ହେଉଛି ସବୁ ଜୀବନର ଆଧାର। ବାୟୁ କହିଲା, ମୁଁ ମଧ୍ୟ ସମସ୍ତଙ୍କ ଶରୀର ଭିତରେ ରହିଛି ଆଉ ମୋ ମାଧ୍ୟମରେ ସେମାନେ କ'ଣ କରନ୍ତି, ବଞ୍ଚିବା ଶିଖନ୍ତି। ତେଣୁ ମୁଁ ହେଉଛି ବଡ଼। ଜଳ କହିଲା, ମୁଁ ଯେହେତୁ ଅଧିକ ରହିଛି, ମୁଁ ଚାହିଁଲେ ପୃଥିବୀକୁ ଜଳମଗ୍ନ କରିଦେବି, ବୁଡ଼େଇ ଦେବି। ବାୟୁ ବି ନିଜର ବଡ଼ତ୍ୱ ଦେଖାଇ କହିଲା, ମୁଁ ବି ନିମିଷ ମଧ୍ୟରେ ସବୁ ଧ୍ୱଂସ ବା କରିଦେବି ବା ଉଡ଼େଇ ଦେବି। ତେଣୁ ଜଳ ଏବଂ ବାୟୁ ମଧ୍ୟରେ ବାଦ ବିବାଦ ଆଗକୁ ଆଗକୁ ଚାଲିଲା। ପୁଣି ଜଳ କହିଲା ଯେ ମୁଁ ନିଆଁକୁ ଲିଭେଇ ଦେଇପାରେ, ଯେତେ ଅଗ୍ନି ଜଳୁଥିଲେ ମଧ୍ୟ ମୁଁ ଚାହିଁଲେ ନିଆଁକୁ ମଧ୍ୟ ଲିଭେଇ ଦେଇପାରେ। ବାୟୁ କହୁଛି ଯେ ଯେଉଁ ନିଆଁକୁ ତୁ ଲିଭେଇ ପାରୁ, ମୁଁ ତାକୁ ଜଳିବାରେ ସାହାଯ୍ୟ କରେ। ପୁଣି ଜଳ କହୁଛି ଯେ ଦେଖିଲୁ, ତୁ ମୋ ଭିତରେ ଅଛୁ, କିନ୍ତୁ ତୋତେ ମୁଁ ଦେଖିବାକୁ ଦେଉନି। ବାୟୁ କହୁଛି ଯେ ମୁଁ ତୋ ଭିତରେ ରହିବା ଯୋଗୁଁ ତୁ ହିଁ ସୃଷ୍ଟି ହେଇଛୁ। ତେଣୁ ଜଳ ଆଉ ବାୟୁର ଯେଉଁ ବାଦ ବିବାଦ, ମୁଁ ବଡ଼ କିଏ ବଡ଼, ସେ ବାଦ ବିବାଦର ଆଗକୁ ଆଗକୁ ବେଶୀ ଅଗ୍ରସର ହେଲା ଏବଂ ଏଇ କଥାକୁ ସୂର୍ଯ୍ୟ ଦେଖୁଥିଲେ। ସେ କହିଲେ ଯେ ତୁମେ ଦୁଇ ଜଣ କ'ଣ ବଡ଼, ମୁଁ ହେଉଛି ସବୁଠୁ ବଡ଼। କାହିଁକି ନା ମୁଁ ଚାହିଁଲେ ନିମିଷକରେ ଜଳକୁ ସବୁ ଶୁଖେଇଦେବି। ମୁଁ ଚାହିଁଲେ ଯଦି ଅଧିକ ଉତ୍ତାପ ଦେବି, ଏ ବାୟୁ ମଧ୍ୟ ଉପରକୁ ଉଠିଯିବ। ତେଣୁ ମୁଁ ହେଉଛି ବଡ଼। ତେଣୁ ଏଇ ଯେଉଁ ଦୁଇ ଜଣ ଭିତରେ ଥିବା ବାଦ ବିବାଦ ତିନି ଜଣଙ୍କ ପାଖକୁ ପଳେଇଲା ଏବଂ ଆର କୌଣସି ମୀମାଂସା ହୋଇପାରିଲା ନାହିଁ। ତେଣୁ ତିନି ଜଣ ଆଗ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା ସେମାନଙ୍କୁ ପରୀକ୍ଷା କରିବା ପାଇଁ କହିଲେ, ଦେଖ, ମୁଁ ଗୋଟେ ଜମି ଚାଷ କରିଦେଇଛି, ଗୋଟିଏ ମଞ୍ଜି ମୁଁ ବୁଣି ଦେଇଛି। ତୁମେ ଜଣେ ଜଣେ ଯଦି ବଡ଼, ଜଣେ ଜଣେ ଯାଇକି ସେଠି ପରୀକ୍ଷା ନ କରିବ ଯେ ସେ ମଞ୍ଜିଟାକୁ ଯିଏ ଗଜା କରିଦେବ ସିଏ ହେଉଛି ବଡ଼। ପ୍ରଥମେ ଜଳକୁ ଡାକିଲେ, ଜଳ ଗଲା। ବାୟୁ ଏବଂ ସୂର୍ଯ୍ୟଙ୍କୁ ସେ ଜାଗାରୁ ହଟିଯିବା ପାଇଁ କହିଲେ ଏବଂ ଜଳ ବର୍ଷା ହେଲା। ମଞ୍ଜି ଗୁଡ଼ାକ ସବୁ ଜଳରେ ବୁଡ଼ିକି ରହିଲା। ଆଉ କିଛି ଦିନ ପରେ ସେଇଟା କ'ଣ ହେଲା? ପୋଚା ହେଇଗଲା, ପଚିଗଲା। ଗୋଟିଏ ହେଲେ ମଞ୍ଜି ଠିକ୍ରେ ଗଜା ହେଇକି ଗଛ ହେଇପାରିଲା ନାହିଁ। ତେଣୁ ଜଳ ନିଜର ଯେଉଁ ଅହମ୍ଭାବ କରୁଥିଲେ, ସେଥିରେ ସିଏ ନିଜର ଦକ୍ଷତା ପ୍ରତିପାଦନ କରିପାରିଲେ ନାହିଁ। ତାପରେ ବାୟୁଙ୍କୁ ଡକାଗଲା, ବାୟୁ ଆସିଲେ। ବାୟୁ ମଧ୍ୟ ଯେତେବେଳେ ପରୀକ୍ଷା ହେଲା, ବାୟୁ ରହିଲେ ଏବଂ ସୂର୍ଯ୍ୟ ଏବଂ ଜଳ ସେଥିରୁ ସେ ପାଖରେ ରହିଲେ ନାହିଁ। ପବନ ଜୋର ଜୋର ବହିଲା। ଯେଉଁ ମଞ୍ଜି ଗୁଡ଼ିକ ପଡ଼ିଥିଲା, ବ୍ରହ୍ମା ପକାଇଥିଲେ ବିଲରେ, ସେ ମଞ୍ଜି ଗୁଡ଼ାକ ସବୁ ପବନରେ ଉଡ଼ିଗଲା। ଗୋଟିଏ ହେଲେ ମଞ୍ଜି ଗଜା ହେଇପାରିଲା ନାହିଁ। ତାପରେ ପୁଣି ଡାକିଲେ ସୂର୍ଯ୍ୟଙ୍କୁ, ପୁଣି ହଳ କଲେ, ସେ ବିଲରେ ମଞ୍ଜି ପକାଇଦେଲେ ଏବଂ ସୂର୍ଯ୍ୟଙ୍କୁ ଡାକିଲେ। ବାୟୁ ଏବଂ ଜଳ ସେଠୁ ହଟିଯିବା ପାଇଁ କହିଲେ ଏବଂ ସୂର୍ଯ୍ୟଙ୍କର ଉତ୍ତାପ ବଢ଼ିଲା। ସେ ବୀଜ ଗୁଡ଼ାକ ଶୁଷ୍କ ହୋଇକି ସେମିତି ସୁପ୍ତ ଅବସ୍ଥାରେ ପଡ଼ି ରହିଲା। କୌଣସି ହେଲେ ମଞ୍ଜି ଗୋଟିଏ ଗଜା ହେଲା ନାହିଁ। ତେଣୁ ତିନି ଜଣଯାକ ଯେଉଁ ନିଜର ଅହଙ୍କାର ଯେ ମୁଁ ବଡ଼, ତେଣୁ ଗୋଟିଏ ମଞ୍ଜିକୁ ଗଜା କରିପାରିଲେ ନାହିଁ। ବ୍ରହ୍ମା କହିଲେ, ତୁମେ ଏତେ ବଡ଼, ଗୋଟେ ମଞ୍ଜିକି ଗଜା କରିପାରୁନ? ତେଣୁ ସେମାନେ ନିଜର ଭୁଲ ବୁଝିପାରିଲେ ଏବଂ ବ୍ରହ୍ମା କହିଲେ, ଗୋଟେ ମଞ୍ଜି ଗଜା କରିବା ପାଇଁ ବାୟୁ ଦରକାର, ଜଳ ଦରକାର, ଉତ୍ତାପ ଦରକାର। ତେଣୁ ତୁମ ତିନି ଜଣଙ୍କର ମିଶ୍ରଣରେ ଗୋଟିଏ ମଞ୍ଜି ଠିକ୍ ଭାବରେ ଗଜା ହେଇପାରେ। ତେଣୁ ଏଥିରୁ ଆମେ ଜାଣିଲେ ଗୋଟେ ମଞ୍ଜି ଗଜା ହେବା ପାଇଁ କ'ଣ ଦରକାର? ଜଳ, ବାୟୁ ଏବଂ ଉତ୍ତାପ ଦରକାର। ଆସ ଆମେ ପରୀକ୍ଷା କରିବା ଯେ ଗଛଟିଏ ହେବା ପାଇଁ କିପରି ଜଳ, ଉତ୍ତାପ ଏବଂ ବାୟୁର ଆବଶ୍ୟକ ରହିଛି। ତେଣୁ ଆମେ ପ୍ରଥମେ ତିନୋଟି ଗ୍ଲାସ୍ ନେବା। ତେଣୁ ତିନିଟି ଗ୍ଲାସ୍ ନେଇ ଆମେ କ'ଣ କରିବା ନା ମଞ୍ଜି ସବୁ କିଛି ମଞ୍ଜି ଏ ଗ୍ଲାସ୍ରେ ନେବା। ତିନିଟାକ ଗ୍ଲାସ୍ରେ କିଛି କିଛି ମଞ୍ଜି ଆମେ ନେବା, ବୁଟ ମଞ୍ଜି ନେବା। ଗୋଟିଏ ଗ୍ଲାସ୍ରେ ଆମେ ଜଳ ନେବା, ଆଉ ଗୋଟେ ଗ୍ଲାସ୍ରେ ଅଧିକ ଜଳ ନେବା, ଆଉ ଗୋଟେ ଗ୍ଲାସ୍ରେ କେବଳ ମଞ୍ଜି ନେବା। ତେଣୁ ଏଠି ଆମେ ଦେଖିଲେ ଯେ ପ୍ରଥମ ଗ୍ଲାସ୍ଟାରେ ଯେଉଁ ମଞ୍ଜି ଯେତିକି ସେତିକି ଆମେ ଅଳ୍ପ ଜଳ ନେଇଛେ। ତେଣୁ ଏ ମଞ୍ଜି ଗୁଡ଼ିକ ଠିକ୍ରେ କ'ଣ ହେଇଛି? ଓଦା ହେଇପାରିଛି। ମଞ୍ଜି ଭିତର ଯେଉଁ ଚୋପା ଦେଇକି ଜଳ ଗୁଡ଼ିକ ଯାଇଛି ଏବଂ ଏଠି ଆମେ ଦେଖିବା 2-4 ଦିନ ଭିତରେ କ'ଣ ହେବ? ଏ ମଞ୍ଜିରୁ ସବୁ ଗଜା ବାହାରିବ। ଏଠି ଆମେ ଦେଖିବା ଯେ ମଞ୍ଜି ଗୁଡ଼ିକ ନେଇକି ଆମେ ପାଣି ପୁରା ଅଧ ଗ୍ଲାସ୍ ଯାଏଁ ଭର୍ତ୍ତି କରିଦେଲେ, ଦେଖିବା ଏଠୁ ମଞ୍ଜି ମଧ୍ୟ ଗଜା 4-5 ଦିନ ପରେ ଗଜା ହେବା ଆରମ୍ଭ କରିବ। ଏଠି କିନ୍ତୁ ଦେଖିବା ଆମେ କେବଳ ମଞ୍ଜି ନେଇଛେ, ଆଉ ଆମେ ଜଳ ଦେଇନାହିଁ। ହେଲା, ଏଠି ସିଏ ବାୟୁ ପାଇଛି ଆଉ ଉତ୍ତାପ ମଧ୍ୟ ପାଇଛି। ଏଠି ଜଳ ପାଇଛି ପ୍ଲସ୍ ଉତ୍ତାପ ମଧ୍ୟ ପାଇଛି। ଏଠି ପାଇଛି ଜଳ ପ୍ଲସ୍ ବାୟୁ ପ୍ଲସ୍ ଉତ୍ତାପ, ଏଠି ତିନିଟା ପାଇଛି। ଏଠି ଦେଖିବ 7-8 ଦିନ ପରେ ସେଇ ଯେଉଁ ଗଜା ଗୁଡ଼ିକ ହେଇଥିଲା ସେଗୁଡ଼ିକ ଆସ୍ତେ ଆସ୍ତେ ଉପରକୁ ବଢ଼ିବାକୁ ଲାଗିଲା। କିନ୍ତୁ ଏଠି ଜଳ ପାଇଲା, ଉତ୍ତାପ ପାଇଲା, କିନ୍ତୁ ଏଠି ବାୟୁ ପାଇଲା ନାହିଁ। କାହିଁକି ନା ମଞ୍ଜି ଗୁଡ଼ିକ ଯେହେତୁ ଜଳ ଭିତରେ ଅଛି, ଜଳ ଭିତରେ ଯଦିଓ ଅମ୍ଳଜାନ ଅଛି, ତାକୁ ଗଜା ହେବା ପାଇଁ ଯେତିକି ଦରକାର ବାୟୁ, ସେତିକି ବାୟୁ ସେ ପାଇପାରିଲା ନାହିଁ। ତେଣୁ ଅଳ୍ପ ଟିକେ ଗଜା ହେଲା, ତାପରେ ସେ ଗଜା ଗୁଡ଼ିକ ଆଉ ବଢ଼ିପାରିଲା ନାହିଁ। ଏଠି କ'ଣ ଆମେ ଯେହେତୁ ପାଣି ଦେଲେନି, ଏଠି ଜଳ ନାହିଁ। ଜଳ ନଥିବା ଯୋଗୁଁ, ବାୟୁ ଓ ଉତ୍ତାପ ଯୋଗୁଁ ଏଠି ମଞ୍ଜି ଗଜା ହେଇପାରିଲା ନାହିଁ। ତେଣୁ ଆମେ ଏ ପରୀକ୍ଷାରୁ କ'ଣ ଜାଣିଲେ ନା ଗୋଟିଏ ମଞ୍ଜି ଗଜା ହେବା ପାଇଁ ଜଳ ଦରକାର, ବାୟୁ ଦରକାର ଆଉ ଉତ୍ତାପ ଦରକାର। ତେଣୁ ଏ ତିନିଟାକ ଜିନିଷ ଯେତେବେଳେ ଗୋଟିଏ ମଞ୍ଜିକୁ ମିଳିବ, ସେତେବେଳେ ମଞ୍ଜିଟି ଗଜା ହେଇପାରିବ ଏବଂ ତାହା ମଧ୍ୟ ଗୋଟିଏ ଗଛ ହେବାରେ ସାହାଯ୍ୟ କରିବ। ଯାହାକୁ ଯେଉଁ ମଞ୍ଜିରୁ ଗଜା ବା ଅଙ୍କୁରୋଦ୍ଗମ ହେବା ପାଇଁ ଜଳ ଦରକାର, ବାୟୁ ଦରକାର ଏବଂ ଉତ୍ତାପ ମଧ୍ୟ ଦରକାର। ବର୍ତ୍ତମାନ ଆମେ ଦେଖିବା ଯେ ଶୀତଦିନେ ମଞ୍ଜି ଗୁଡ଼ିକ ତାପମାତ୍ରା କମ୍ ହେବା ଯୋଗୁଁ ଗଜା ହୁଏ ନାହିଁ। ସେଥିପାଇଁ ଯେଉଁମାନେ ମଞ୍ଜିକୁ ଗଜା କରନ୍ତି, ସେମାନେ ପାଳ କିମ୍ବା ପାଉଁଶ ଗଦା ଭିତରେ ମଞ୍ଜିକୁ ବତୁରେଇ ରଖିଦେଲେ ସେଥିରୁ ଉତ୍ତାପ ପାଇ ତାହା ଅଙ୍କୁରିତ ହୁଏ ବା ଗଛ ସୃଷ୍ଟି ହେବାରେ ସାହାଯ୍ୟ କରେ। ବର୍ତ୍ତମାନ ଆମେ ଦେଖିବା ଯେଉଁ ଉଦ୍ଭିଦ ଦେଖିଲେ, ଏ ଉଦ୍ଭିଦକୁ ଆମେ ଦେଖ, ଆମେ ଉଦ୍ଭିଦକୁ ଦୁଇ ଭାଗରେ, ଫୁଲ ଫୁଟିବା ଏବଂ ଫୁଲ ନ ଫୁଟିବାକୁ ନେଇ ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଲା ସପୁଷ୍ପକ, ଆଉ ଗୋଟେ ହେଲା ଅପୁଷ୍ପକ। ତେଣୁ ସପୁଷ୍ପକ ଉଦ୍ଭିଦ ପୁଣି ଦୁଇ ଭାଗରେ ବିଭକ୍ତ। ଆବୃତ ବୀଜି ଓ ନଗ୍ନ ବୀଜି। ଆବୃତ ବୀଜି ପୁଣି ଦୁଇ ଭାଗରେ ବିଭକ୍ତ, ଏକ ବୀଜପତ୍ରୀ, ଦ୍ୱିବୀଜପତ୍ରୀ। ଦେଖ, ସପୁଷ୍ପକ ଉଦ୍ଭିଦ। ସପୁଷ୍ପକ ଉଦ୍ଭିଦ କାହାକୁ କହିବା ନା ଯେଉଁ ଉଦ୍ଭିଦର ଫୁଲ ଫୁଟେ ବା ଫୁଲ ଦେଖାଯାଏ, ତାକୁ କହିବା ସପୁଷ୍ପକ ଉଦ୍ଭିଦ। ସପୁଷ୍ପକ ଉଦ୍ଭିଦ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଆବୃତ ବୀଜି, ଆଉ ଗୋଟେ ହେଲା ନଗ୍ନ ବୀଜି। ଆବୃତ ବୀଜ ଅର୍ଥ ମଞ୍ଜି। ଯେଉଁ ମଞ୍ଜି ଉପରେ ଖୋଳପା ଥାଏ ତାକୁ କୁହାଯାଏ ଆବୃତ ବୀଜି। ଯେଉଁ ମଞ୍ଜି ଉପରେ ଚୋପା ବା ଖୋଳପା ନଥାଏ ତାକୁ କୁହାଯାଏ ନଗ୍ନ ବୀଜି। ତୁମେ ଆବୃତ ବୀଜି ଜାଣିଥିବ। ଆବୃତ ବୀଜି ଅର୍ଥ ମଞ୍ଜି ଉପରେ ଗୋଟେ ଆବରଣ ଥିବ। ଯେମିତି ଆମ୍ବ କହିବା, ତାର ନିଶ୍ଚିତ ଆବରଣ ରହିଛି। ନଗ୍ନ ବୀଜିରେ ଓଡ଼ସମାରି, ପାଇନ୍ ଏସବୁ ଗଛ ଗୁଡ଼ାକର ମଞ୍ଜି ଉପରେ ଆବରଣ ନଥାଏ, କିନ୍ତୁ ଅଧିକ ଆବୃତ ବୀଜି ଉଦ୍ଭିଦ ଦେଖାଯାଏ। ଏ ଆବୃତ ବୀଜି ଉଦ୍ଭିଦକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ଏକ ବୀଜପତ୍ରୀ, ଆଉ ଗୋଟେ ହେଲା ଦୁଇ ବୀଜପତ୍ରୀ। ଅର୍ଥ ମଞ୍ଜିଟା ଯାହାର ଗୋଟିଏ ଥାଏ ତାକୁ ହେଲା ଏକ ବୀଜପତ୍ରୀ। ଅର୍ଥ ମଞ୍ଜିଟି ଗଜା ହେବା ପରେ ଗୋଟିଏ ବୀଜପତ୍ର ବାହାରେ। ଅର୍ଥାତ୍ ଯଦି ମଞ୍ଜିଟି ଗଜା ହେଲା, ଏମିତି ଗୋଟିଏ ବୀଜପତ୍ର ହିଁ ବାହାରିବ। କିନ୍ତୁ ଦ୍ୱିବୀଜପତ୍ରୀ ଉଦ୍ଭିଦରେ ମଞ୍ଜିଟି ଗଜା ହେବା ପରେ ଏଇଟା ଦୁଇ ଫାଳ ହେଇକି ବାହାରେ, ଦୁଇଟା ବୀଜପତ୍ର ବାହାରେ। ଏଇଟା ହେଲା ବୀଜପତ୍ର। ତେଣୁ ଏକ ବୀଜପତ୍ରୀ ଉଦ୍ଭିଦ କିଏ ନା, ଏକ ବୀଜପତ୍ରୀ ଉଦ୍ଭିଦ ହେଉଛି ଧାନ, ଗହମ, ମକା, ନଡ଼ିଆ, ଗୁଆ, ତାଳ, ଘାସ, ବାଉଁଶ, ଏଗୁଡ଼ାକ ହେଲା ଏକ ବୀଜପତ୍ରୀ। ହେଲା ନଡ଼ିଆ, ତାଳ, ଖଜୁରୀ, ଘାସ, ବାଉଁଶ, ଗୁଆ, ଆଖୁ, ମକା, ଏ ତ ସବୁ ଏକ ବୀଜପତ୍ରୀ। ଦ୍ୱିବୀଜପତ୍ରୀ କ'ଣ ନା ଆମ୍ବ, ଶିମ୍ବ, ମଟର, ବୁଟ, ଏଗୁଡ଼ା ସବୁ ଦ୍ୱିବୀଜପତ୍ରୀ। ଅର୍ଥ ମଞ୍ଜିଟାକୁ ଆମେ ଫାଳ କଲେ ତା ଦୁଇ ଭାଗରେ ବିଭକ୍ତ ହୁଏ ଏବଂ ମଝିରେ ଗୋଟିଏ ବୀଜଟିଏ ଥାଏ। ତେଣୁ ଏଇସବୁକୁ ଆମେ ଲକ୍ଷ୍ୟ କଲେ ଆମେ ଦେଖିବା ଯେ ଏକ ବୀଜପତ୍ରୀ ଉଦ୍ଭିଦ ଗୁଡ଼ିକର ଚେର ଗୁଚ୍ଛ ହେଇକି ଥାଏ, ଗୋଛା ଗୋଛା ହେଇକି ଥାଏ, ସରୁ ସରୁ ଚେର ସେଇ କାଣ୍ଡରୁ ବାହାରିଥାଏ। କିନ୍ତୁ ଦ୍ୱିବୀଜପତ୍ରୀ ଉଦ୍ଭିଦର ପ୍ରଧାନ ମୂଳଟିଏ ଥାଏ ଏବଂ ଏ ପ୍ରଧାନ ମୂଳରୁ ଅନେକ ଗୁଡ଼ିଏ ଶାଖା ମୂଳ, ପ୍ରଶାଖା ମୂଳ ବାହାରିଥାଏ ଏବଂ ମୂଳତ୍ରାଣ ମଧ୍ୟ ବାହାରିଥାଏ। ତେଣୁ ଆମେ ଦେଖ ପିଲାମାନେ, ବର୍ତ୍ତମାନ ଆମେ ମୂଳ ବିଷୟରେ ପଢ଼ିବା। ହେଲା, ମୂଳ କେଉଁଠି ଥାଏ ନା ମାଟି ତଳେ ଥାଏ। ମୂଳ ଯେତେବେଳେ ମଞ୍ଜିଟି ଗଜା ହେବା ଆରମ୍ଭ କରେ, ସେତେବେଳେ ତା'ର ଭ୍ରୂଣ ମୂଳଟିଏ ସୃଷ୍ଟି ହୁଏ, ଯାହାକି ଚେରର କାମ ହେଲା ସେ ମାଟି ଭିତରକୁ ଯିବା, କାଣ୍ଡର କାମ ହେଲା ସେ ଆଲୋକ ଆଡ଼କୁ ଯିବା। ତେଣୁ ଯେତେବେଳେ ଚେରଟି ପ୍ରଥମେ ବାହାରେ, ସେ ମାଟି ଭିତରକୁ ଯାଏ, ଯାହାକୁ ଭ୍ରୂଣମୂଳ କୁହାଯାଏ, ଏବଂ ଏ ଭ୍ରୂଣମୂଳ ଯେତେବେଳେ ଗଛ ବଡ଼ ହୁଏ ତାହା ପ୍ରଧାନ ମୂଳରେ ପରିଣତ ହୁଏ। ତେଣୁ ଯେଉଁଗୁଡ଼ିକ ଦ୍ୱିବୀଜପତ୍ରୀ ଉଦ୍ଭିଦ ସେଗୁଡ଼ିକର ପ୍ରଧାନ ମୂଳ ଦେଖାଯାଏ, କିନ୍ତୁ ଯେଉଁଗୁଡ଼ିକ ଏକ ବୀଜପତ୍ରୀ ଉଦ୍ଭିଦ ସେମାନଙ୍କର ପ୍ରଧାନ ମୂଳ ଦେଖାଯାଏ ନାହିଁ। କେତେ ଗୁଡ଼ିଏ ସୂତା ସୂତା ଭଳିଆ ଚେର ସେଇ ପ୍ରଧାନ କାଣ୍ଡରୁ ବାହାରେ ଏବଂ ତାହା ମାଟି ଭିତରକୁ ଯାଇ ମାଟିକୁ ଜାବୁଡ଼ି ଧରିକି ଗଛକୁ ଶକ୍ତ ଭାବରେ ଧରି ରଖେ, ଯାହାକୁ ଆମେ ଗୁଚ୍ଛ ମୂଳ କହୁ। ମୁଁ କହୁଥିଲି ବାଉଁଶ, ଦୁବ, ଆଖୁ, ନଡ଼ିଆ, ଗୁଆ, ତାଳ, ଖଜୁରୀ, ମକା ଏଗୁଡ଼ା ସବୁ ଗୁଚ୍ଛମୂଳ। କିନ୍ତୁ ଆମେ ଜାଣିବା ପାଇଁ ଯଦି ମଞ୍ଜିଟିକୁ ପ୍ରଥମେ ଆମେ କ'ଣ କରିବା ନା ଯେତେବେଳେ ଲଗେଇବା, ଯେତେବେଳେ ପ୍ରଥମେ ତା'ର ଗୋଟିଏ ଗଜା ବାହାରିଲା ପରେ ସିଏ କ'ଣ କରିବ, ମାଟିକି ଯିବ। ଏଇଟା ହେଲା ଭ୍ରୂଣମୂଳ। ଏବଂ ଏ ଭ୍ରୂଣମୂଳ ମାଟିରୁ ଖାଦ୍ୟ ସଂଗ୍ରହ କରିବା ପରେ କ'ଣ ହେବ ନା ଏ ଯେଉଁ ଭାବି କାଣ୍ଡ ଥିବ, ଏଇ ବୀଜଟି ତା ପାଇଁ ଖାଦ୍ୟ ସଞ୍ଚିତ କରି ରଖିଥିବ ଏବଂ ତାକୁ ଖାଦ୍ୟ ସିଏ ଯୋଗାଇବ। ଏବଂ ମୂଳ ଯେତେବେଳେ ମାଟିରୁ ସାର ସଂଗ୍ରହ କରିବ, ସେତେବେଳେ ସିଏ କ'ଣ କରିବ, କାଣ୍ଡ ମଧ୍ୟ ବୃଦ୍ଧି ଘଟିବ ଏବଂ ତାହା ଗୋଟିଏ ବଡ଼ ଗଛରେ ପରିଣତ ହେବ। ତେଣୁ ମୁଁ ଏଠି ଗୋଟେ ଦେଖ, ଯେତେବେଳେ ମୂଳ କ'ଣ ହେଇଛି ନା ମୂଳ ଗୁଡ଼ିକ ପ୍ରଧାନ ମୂଳଟି ଯେତେବେଳେ ବିଭିନ୍ନ ଶାଖା ମୂଳରେ ପରିଣତ ହେଇଛି ଏବଂ ଏଠି ରହିଛି ମୂଳ ଲୋମ। ଏବଂ ମୂଳ ଲୋମର ତଳକୁ ରହିଛି ମୂଳତ୍ରାଣ। ଏଇ ମୂଳତ୍ରାଣର କାମ ହେଲା ଯେତେବେଳେ ମୂଳ ମାଟି ଭିତରେ ଘଷି ହେଇକି ଯାଏ, ମୂଳତ୍ରାଣ ପଛେ ସରିଯାଏ, କିନ୍ତୁ ମୂଳର ସେ କୌଣସି କ୍ଷତି କରେ ନାହିଁ। ଏପରିକି ତୁମେ ଦେଖିବ ମନ୍ଦିର, ପାହାଡ଼ର ଭିତରେ ଥିବା ପଥର, ଏ ମୂଳ ଯାଇ ତାକୁ ମଧ୍ୟ ଫଟେଇବାରେ ସାହାଯ୍ୟ କରେ। ଏବଂ ଏଇ ମୂଳତ୍ରାଣ ଏବଂ ମୂଳ ଲୋମ ଏଗୁଡ଼ିକ ଯେକୌଣସି ଚେରର ଶେଷ ଅଂଶରେ ଥାଏ ଏବଂ ମୂଳତ୍ରାଣର କାମ ହେଲା ମୂଳକୁ ସୁରକ୍ଷା ଦେବା। କାରଣ ମାଟି ଭିତରେ ଯେତେବେଳେ ସେ ଘଷିକି ଆଗକୁ ଯାଏ, ସେ ମୂଳତ୍ରାଣ ନଷ୍ଟ ହୋଇଯାଏ, କିନ୍ତୁ ମୂଳର କୌଣସି କ୍ଷତି କରେ ନାହିଁ। ଏବଂ ଏଇ ଶାଖା ମୂଳ ପ୍ରଧାନ ମୂଳ, ଶାଖା ମୂଳ ଦେଇକି ପ୍ରଧାନ ମୂଳକୁ ଯେତେବେଳେ ଜଳ ଆଉ ଖଣିଜ ଲବଣ ଯାଏ, ସେତେବେଳେ ଗଛ ତାକୁ ଖାଦ୍ୟ ରୂପରେ ଗ୍ରହଣ କରେ। ଏବଂ ଏଇ ଗଛର ଯେଉଁ ମୂଳ ହେଉଛି ଗୋଟିଏ ପ୍ରଧାନ ଅଂଶ ଏବଂ ମୂଳର ମଧ୍ୟ ବିଭିନ୍ନ କାର୍ଯ୍ୟ ରହିଛି। ଯେମିତି ପ୍ରଥମ କାର୍ଯ୍ୟ ହେଉଛି ଗଛକୁ ଏହା ଦୃଢ଼ ଭାବରେ ଧରି ରଖେ। ତୁମେ ଦେଖିଛ ଯେ ଯେତେ ପବନ ହେଲେ ମଧ୍ୟ ଗଛ ସିନା ଲଇଁଯାଏ, କିନ୍ତୁ ଉପୁଡ଼େ ନାହିଁ। ତା'ର କାରଣ ହେଉଛି ଯେ ଗଛକୁ ଗୋଟିଏ ଧରି ରଖିବା ପାଇଁ ଚେର ହିଁ ସାହାଯ୍ୟ କରେ। ଏବଂ ଆଉ ଗୋଟେ କାମ ହେଲା ମାଟିରୁ ଜଳ ଆଉ ଖଣିଜ ଲବଣ, ଏଇ ଯେଉଁ ଚେର ମାଟି ଭିତରେ ଥାଏ, ମାଟି ଭିତରେ ଥିବା ଖଣିଜ ଲବଣ ଜଳକୁ ସେ କ'ଣ କରେ? ଚେର ବାଟେ ନେଇ ତା'ର ପତ୍ରରେ ପହଞ୍ଚାଏ ଏବଂ ଯାହାଫଳରେ ସେଗୁଡ଼ିକ ପତ୍ରରେ ଖାଦ୍ୟ ରନ୍ଧନ କରିବାରେ ସାହାଯ୍ୟ କରେ। ତୃତୀୟ ହେଲା ଚେର ଗୁଡ଼ିକ ମାଟିକୁ ଜାବୁଡ଼ି ଧରିଥିବାରୁ ମାଟି ଧୋଇ ହେଇଯାଏ ନାହିଁ। ଚେର ଗୁଡ଼ିକ ମାଟି ଭିତରେ ପୁରା ଜାଲ ହେଇକି ବିଛେଇକି ରହିଛି। ତେଣୁ ଜାଲ ହେଇକି ବିଛେଇ ମାଟିର କଣିକା ଗୁଡ଼ିକୁ ସେ ଜାବୁଡ଼ିକି ଧରିଥାଏ। ତେଣୁ ବର୍ଷା ହେଲେ ମଧ୍ୟ, ପାଣି ସ୍ରୋତ ଗଲେ ମଧ୍ୟ ତାହା ଧୋଇ ହୋଇଯାଏ ନାହିଁ, ଯାହାଫଳରେ ମାଟିର ଉର୍ବରତା ବଢ଼େ, ଫସଲ ମଧ୍ୟ ଭଲ ହୁଏ। ଆଉ ହେଉଛି କେତେକ ମୂଳ ଖାଦ୍ୟକୁ ସାଇତି ରଖନ୍ତି। ଆମେ ଯେଉଁ ବଜାରରୁ କିଣିକି ଖାଉଛେ କ'ଣ ଗାଜର, ମୂଳା, ବିଟ୍, ଏଗୁଡ଼ାକ ସବୁ ହେଉଛି ଖାଦ୍ୟକୁ ତାଙ୍କ ମୂଳ ଭିତରେ ସଞ୍ଚୟ କରି ରଖିଥାନ୍ତି, ଯାହାକୁ ଆମେ ଭଣ୍ଡାର ମୂଳ ବୋଲି କହୁ। ଅର୍ଥ ସେଠି ଖାଦ୍ୟ ଜମା ହେଇକି ରହିଥାଏ ଏବଂ ସେ ମୂଳଟି ଟିକିଏ ପ୍ରଶସ୍ତ ହୋଇଯାଏ ଏବଂ ତାକୁ ଆମେ ମଧ୍ୟ ଖାଦ୍ୟ ରୂପରେ ବ୍ୟବହାର କରୁ। କେତେ ଗଛର ଚେରକୁ ଔଷଧ ରୂପେ ବ୍ୟବହାର କରାଯାଏ। ତେଣୁ ବହୁତ ଗଛର ଚେର ଆମର ଯେତେବେଳେ ଆୟୁର୍ବେଦିକ ଔଷଧ ତିଆରି କରାଯାଏ, ସେ ଚେରକୁ ମଧ୍ୟ ଔଷଧ ରୂପେ ମଧ୍ୟ ବ୍ୟବହାର କରାଯାଏ। ତେଣୁ ଆଜି ଆମେ ପଢ଼ିଲେ ମୂଳର କାର୍ଯ୍ୟ। ଦେଖ, ଏ ବିଷୟରୁ ଆମେ ସବୁ ଯାହା ଜାଣିଲେ, ମୁଁ ଆଉ ଥରେ କହିଦେଉଛି। ଦେଖ, ମଞ୍ଜିରୁ ଗଛ ହୁଏ। କେତେ ଗୁଡ଼ିଏ ଗଛର ମଞ୍ଜିରୁ ଗଛ ନ ହୋଇ କାଣ୍ଡ, ପତ୍ର, ଚେରରୁ ମଧ୍ୟ ଗଛ ହୁଏ। ତେଣୁ ଗୋଟିଏ ମଞ୍ଜି ଗଛ ହେବା ପାଇଁ ଉତ୍ତାପ ଦରକାର, ଜଳ ଦରକାର ଆଉ ବାୟୁ ଦରକାର। କେତେକ ମଞ୍ଜିର ଖୋଳପା ଅଛି, ଆଉ କେତେ ଗୁଡ଼ିଏ ମଞ୍ଜିର ଖୋଳପା ନାହିଁ। ଯେଉଁ ମଞ୍ଜିର ଖୋଳପା ଅଛି ତାକୁ କୁହାଯାଏ ଆବୃତବୀଜୀ, ଯେଉଁଥର ଖୋଳପା ନାହିଁ ତାକୁ କୁହାଯାଏ ନଗ୍ନବୀଜୀ। ଏଇ ଆବୃତ ବୀଜକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ଏକ ବୀଜପତ୍ରୀ, ଆଉ ଗୋଟେ ହେଲା ଦ୍ୱିବୀଜପତ୍ରୀ। ଦ୍ୱିବୀଜପତ୍ରୀ ଉଦ୍ଭିଦ ଗୁଡ଼ିକ ଜାଣିବା ପାଇଁ ତାର ଦେଖିବା ପ୍ରଧାନ ମୂଳ ଥାଏ। ଯେଉଁଟା ଏକ ବୀଜପତ୍ରୀ ଉଦ୍ଭିଦ, ତାର ପ୍ରଧାନ ମୂଳ ନଥାଇ ଗୁଚ୍ଛ ମୂଳ ଥାଏ। ମୂଳର ଶେଷରେ ଥାଏ ମୂଳତ୍ରାଣ, ଯାହାକି ମୂଳକୁ ମାଟିରେ ଘଷି ହୋଇଯିବାରୁ ରକ୍ଷା କରେ। ତା ସହିତ ମୂଳ ଗଛକୁ ବହୁତ ସାହାଯ୍ୟ କରେ, ଦୃଢ଼ ଭାବରେ ଧରି ରଖିବାରେ ସାହାଯ୍ୟ କରେ, ଖାଦ୍ୟ ଶୋଷଣ କରିବାରେ ସାହାଯ୍ୟ କରେ। କେତେ ଗୁଡ଼ିଏ ମୂଳ ଭଣ୍ଡାର ଖାଦ୍ୟକୁ ସାଇତି ରଖନ୍ତି, ଯାହାକୁ ଭଣ୍ଡାର ମୂଳ କୁହାଯାଏ। ଆଉ କେତେ ଗୁଡ଼ିଏ ଗଛ ଔଷଧ ରୂପେ ବ୍ୟବହାର କରାଯାଏ। କେତେ ଗୁଡ଼ିଏ ଗଛର ଚେର ମାଟିକୁ ଜାବୁଡ଼ି ଧରିବା ଯୋଗୁଁ ମୃତ୍ତିକା ଧୋଇ ହୋଇଯାଏ ନାହିଁ। ତେଣୁ ଏ ହେଉଛି ଏ ବିଷୟର ସାରାଂଶ। ବର୍ତ୍ତମାନ ଆମେ ଯଦି ପ୍ରଶ୍ନୋତ୍ତରକୁ ଯିବା, ଦେଖିବା ପ୍ରଥମ ନମ୍ବର କୋଶ୍ଚିନ୍ ବହି ବାହାର କର ଯେ ଭୁଲ ଥିଲେ ଠିକ୍ କରି ଲେଖ। ଦେଖିବା 1 ନମ୍ବର କୋଶ୍ଚିନ୍ରେ କ ଖ ଗ ଘ ଞ ଚ ଦେଇଛି। ଆମେ ଯଦି ଭୁଲ ଥିବ ତାକୁ ଠିକ୍ କରିବା, ଯଦି ଠିକ୍ ଥିବ ତାକୁ ସେ ବାକ୍ୟଟିକୁ ଲେଖିଦେବା। ଦେଖ, 1 ନମ୍ବର କୋଶ୍ଚିନ୍, ସବୁ ଗଛ ମଞ୍ଜିରୁ ହୁଏ ନାହିଁ। ସବୁ ଗଛ ମଞ୍ଜିରୁ ହୁଏ କି? ହୁଏ ନାହିଁ। ଦେଖିବ ତୁମେ ମନରେ ପ୍ରଶ୍ନ ଉଠିବ ଯେ ଆମେ ଯଦି ଟଗର ଫୁଲ ଗଛ ଦେଖିବା, ତାର ମଞ୍ଜି ଅଛି କି? ମଞ୍ଜି ନାହିଁ। ତେଣୁ ସବୁ ଗଛ ମଞ୍ଜିରୁ ହୁଏ ନାହିଁ। ଏଇଟା ଠିକ୍ ଅଛି ନା ଭୁଲ ଅଛି? ଏଇଟା ଠିକ୍ ଅଛି। ତେଣୁ ସବୁ ଗଛ ମଞ୍ଜିରୁ ହୁଏ ନାହିଁ, ଏଇଟା ଠିକ୍ ଲେଖିଦେବ। ବାୟୁ, ଜଳ ଓ ଆଲୋକ ପାଇଲେ ମଞ୍ଜି ଗଜା ହୁଏ। ମୁଁ ପରୀକ୍ଷାଟେ କହିଲି, 3ଟା କ୍ଲାସ୍ ନେଇଥିଲି, ସେ 3ଟା କ୍ଲାସ୍ରେ ତୁମକୁ ବୁଝେଇଲି। ଦେଖିବ ଶେଷ କ୍ଲାସ୍ଟାରେ ଯେହେତୁ ସେ ଜଳ ପାଇଲା ନାହିଁ, ଗଜା ହେଲା ନାହିଁ। ତେଣୁ ଗଜା ହେବା ପାଇଁ 3ଟା ଜିନିଷ ଦରକାର, ବାୟୁ, ଜଳ ଓ ଆଲୋକ। ତେଣୁ ବାୟୁ, ଜଳ, ଆଲୋକ ପାଇଲେ ମଞ୍ଜି ଗଜା ହୁଏ, ଏଇଟା ମଧ୍ୟ ଠିକ୍ ଅଛି। ଗ ନମ୍ବର କୋଶ୍ଚିନ୍ ଦେଖ, ସବୁ ମଞ୍ଜିର ଖୋଳପା ଅଛି ନା? ଦେଖ, ଆମର ମଞ୍ଜିର ଖୋଳପା ନେଇକି ମଞ୍ଜିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି।
ଗୋଟେ ହେଲା ଆବୃତ ବୀଜି, ଆଉ ଗୋଟେ ହେଲା ନଗ୍ନ ବୀଜି। ଆବୃତ ବୋଲେ ଯାହା ମଞ୍ଜି ଉପରେ ଖୋଳପା ଅଛି, ନଗ୍ନ ବୀଜି ମାନେ ଯାହା ମଞ୍ଜି ଉପରେ ଖୋଳପା ନାହିଁ। ତେଣୁ ଓଡ଼ସମାରି, ପାଇନ୍ ଏଗୁଡ଼ାକ ମଞ୍ଜିର ଉପରେ ଖୋଳପା ନାହିଁ। ଦେଇଛି ସବୁ ଗଛର ସବୁ ମଞ୍ଜିର ଖୋଳପା ଅଛି, ତେଣୁ ଲେଖିଦେବ ସବୁ ମଞ୍ଜିର ଖୋଳପା ନାହିଁ, ଅଛି ଜାଗାରେ ନାହିଁ ଲେଖିଦେବ ହେଲେ ଠିକ୍ ହେବ। ସବୁ ଗଛର ପ୍ରଧାନ ମୂଳ ନଥାଏ, ସବୁ ଗଛର ପ୍ରଧାନ ମୂଳ ନଥାଏ, ଏଇଟା ଠିକ୍ ଅଛି। କାରଣ ତୁମେ ଦେଖିବ ନଡ଼ିଆ ଗଛ, ତାର ପ୍ରଧାନ ମୂଳ ନାହିଁ, ଗୁଚ୍ଛ ମୂଳ ଅଛି। ତୁମେ ଘାସ ଗଛ ଦେଖିବ, ତାର ପ୍ରଧାନ ମୂଳ ନାହିଁ, ତେଣୁ ଗୁଚ୍ଛ ମୂଳ ଅଛି। ତେଣୁ ସେ ଦେଇଛି ସବୁ ଗଛର ପ୍ରଧାନ ମୂଳ ନଥାଏ, ଏଇଟା ଠିକ୍ ଅଛି। ଏକ ବୀଜପତ୍ରୀ ଗଛ ହେଉଛି ଆମ୍ବ ପଣସ। ଦେଖ, ଆମ୍ବ ଟାକୁଆଟାକୁ ଯଦି ଆମେ ଫାଳ କରିବା, ଦେଖିବ ଦୁଇ ଫାଳ ହେଇଯିବ। ପଣସ ମଞ୍ଜିଟାକୁ ଯଦି ଆମେ ଦୁଇ ଫାଳ କରିବା, ତାହେଲେ ଦୁଇଟା ଫାଳ ହେଇଯିବ। ତେଣୁ ଆମ୍ବ ଆଉ ପଣସ ଏମାନଙ୍କର ପ୍ରଧାନ ମୂଳ ରହିଛି। ତେଣୁ ପ୍ରଧାନ ମୂଳ ରହିଥିବା ଯୋଗୁଁ ଏଗୁଡ଼ିକ ଦ୍ୱିବୀଜପତ୍ରୀ ଉଦ୍ଭିଦ। ତେଣୁ ଏକ ବୀଜପତ୍ରୀ ଗଛ ହେଉଛି, ତୁମେ ଲେଖିଦେବ କ'ଣ? ଆଖୁ, ଘାସ, ଏଗୁଡ଼ାକ ଯେକୌଣସି ଗୋଟିଏ ଏକ ବୀଜପତ୍ରୀ ଥିବା ଗଛର ନାଁ ଲେଖିବ। ଯଦି ସେୟା ନ ଲେଖିକି ଏକ ବୀଜପତ୍ରୀ ଜାଗାରେ ଦ୍ୱିବୀଜପତ୍ରୀ ଗଛ ହେଉଛି ଆମ୍ବ ପଣସ। ତେଣୁ ଏ ଭିତରୁ ତୁମେ ଯାହା ହେଲେ ଗୋଟିଏ କଲେ ଠିକ୍ ହେବ। ଦ୍ୱିବୀଜପତ୍ରୀ ଗଛ ଆମ୍ବ ପଣସ ଠିକ୍, ନହେଲେ ଏକ ବୀଜପତ୍ରୀ ଗଛ ହେଉଛି କ'ଣ? ନଡ଼ିଆ, ତାଳ, ବାଉଁଶ, ଯାହା ଲେଖିପାରିବ ଆଉ କ'ଣ। ତାପରେ କେତେ ଗଛର ମୂଳ ନାହିଁ, ଏଇଟା ଠିକ୍ ଅଛି। କାରଣ ଆମର କେତେ ଗୁଡ଼ିଏ ଗଛ ଅଛି ଯାହାର ମୂଳ ନାହିଁ, ସେମାନେ ଅନ୍ୟ ଗଛ ଉପରେ କ'ଣ କରନ୍ତି? ଆଶ୍ରୟ ନେଇକି ବଢ଼ନ୍ତି। ତେଣୁ ଏଇଟା ମଧ୍ୟ ଠିକ୍ ଅଛି। ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଦେଖ, ମଞ୍ଜିରୁ ଗଜା କିପରି ହୁଏ ପରୀକ୍ଷା କରି ବୁଝାଇ ଲେଖ। ତୁମର ପରୀକ୍ଷାଟା ଦେଇଛି ବହିରେ ଦେଖ, ତିନିଟି ଗ୍ଲାସ୍ ନେଇଛି, ନେଇକି ଆମେ ବୁଟ ମଞ୍ଜି ନେଇଛେ, ନେଇକି ସେଥିରେ ଗୋଟେ ଗ୍ଲାସ୍ରେ ପାଣି ଦେଇଛେ ଯେତିକି ମଞ୍ଜି ବୁଡ଼ିବା ପାଇଁ ଦରକାର, ଆଉ ଗୋଟେ ଗ୍ଲାସ୍ରେ ମଞ୍ଜିଠୁ ଅଧିକ ପାଣି ନେଇଛେ, ଆଉ ଗୋଟେ ଗ୍ଲାସ୍ରେ ବିଲକୁଲ ପାଣି ନେଇନେ। ଆମେ ଦେଖିବା ଯେ ତିନିଟି ଗ୍ଲାସ୍ ଭିତରୁ ଯେ ପ୍ରଥମ ଗ୍ଲାସ୍ରେ ଗଜା ହେଲା, ଦ୍ୱିତୀୟରେ ଗଜା ହେଲା ମାତ୍ର ବଢ଼ିପାରିଲା ନାହିଁ, ତୃତୀୟ ଗ୍ଲାସ୍ରେ ଗଜା ହେଲା ନାହିଁ। ତେଣୁ ଏଇ ପରୀକ୍ଷାରୁ ଆମେ ଜାଣିଲେ ଯେ ମଞ୍ଜି ଗଜା ହେବା ପାଇଁ ଜଳ, ଆଲୋକ ଏବଂ ବାୟୁ ଦରକାର। ତେଣୁ ପ୍ରଥମେ ତୁମେ କ'ଣ ଲେଖିବ ଯେ ଆଗ ଲେଖିବ ଆବଶ୍ୟକୀୟ ଉପକରଣ। ଏଇ ପରୀକ୍ଷାଟି କରିବା ପାଇଁ କ'ଣ କ'ଣ ଆମେ ନେଲେ? ପ୍ରଥମେ ନେଲେ ତିନୋଟି ଗ୍ଲାସ୍, କିଛି ବୁଟ ମଞ୍ଜି ଆଉ ଜଳ। ତାପରେ ଚିତ୍ର କରିଦେବ, ଚିତ୍ର ଓ ନାମକରଣ, ଚିତ୍ର କରିକି ତା ନାଁ ଦେଇଦେବ। ତାପରେ ପରୀକ୍ଷା ବର୍ଣ୍ଣନା, କ'ଣ କଲ ସେ ପରୀକ୍ଷା ବର୍ଣ୍ଣନା ଲେଖିଲ। ତାପରେ ଲେଖିବ ପର୍ଯ୍ୟବେକ୍ଷଣ, ଯାହା ଦେଖିଲେ। ଗୋଟାକରେ ଦେଖିଲେ ଗଜା ହେଲା, ଗୋଟାକରେ ଅଳ୍ପ ଟିକେ ଗଜା ହେଲା, ଆଉ ଗୋଟାରେ ଆଦୌ ଗଜା ହେଲା ନାହିଁ। ତେଣୁ ସିଦ୍ଧାନ୍ତରେ ଆମେ ପହଞ୍ଚିବା ଯେ ଏଇ ଗଛରୁ ଆମେ ଏଇ ପରୀକ୍ଷାରୁ ଆମେ ଜାଣିଲେ ଯେ ମଞ୍ଜି ଗଜା ହେବା ପାଇଁ କ'ଣ ଜଳ, ବାୟୁ ଏବଂ ଉତ୍ତାପ ଦରକାର। ତୃତୀୟ ନମ୍ବର କ୍ୱେଶ୍ଚିନ୍ ଦେଖ, ଏକ ବୀଜପତ୍ରୀ ଆଉ ଦ୍ୱିବୀଜପତ୍ରୀ ଗଛର ଚାରିଟି ଲେଖା ଉଦାହରଣ ଦିଅ। ମୁଁ କହୁଥିଲି ହେଲେ ଏକ ବୀଜପତ୍ରୀ ଉଦ୍ଭିଦ ବହୁତ ଗୁଡ଼ିଏ ଅଛି, ମୁଁ କହିଦେଉଛି, ତୁମେ ଚାରିଟି ମାତ୍ର ଲେଖିବ। ନଡ଼ିଆ, ତାଳ, ଖଜୁରୀ, ଆଖୁ, ଘାସ, ମକା, ଏଗୁଡ଼ିକ ଭିତରୁ ଯେକୌଣସି ଚାରିଟି ଲେଖିପାରିବ। ଦ୍ୱିବୀଜପତ୍ରୀ ଉଦ୍ଭିଦ ମଟର, ଶିମ୍ବ, ହରଡ଼ ଆଉ ମୁଗ, ବିରି, ଏଗୁଡ଼ିକ ସବୁ ଦ୍ୱିବୀଜ ଉଦ୍ଭିଦ। ଏଥିରୁ ଯେକୌଣସି ଚାରିଟି ଲେଖିପାରିବ। ମୂଳର ପ୍ରଧାନ କାର୍ଯ୍ୟ ଗୁଡ଼ିକ କ'ଣ ହେଲେ ମୁଁ କହିଥିଲି, ବହିରେ ବି ଦେଇଛି ଚାରିଟା ପଏଣ୍ଟ, ଏଇଟା ତୁମେ ବହିରୁ ଭଲ ଭାବେ ଦେଖିବ। ଆଉ ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖିଛି, ଏଗୁଡ଼ିକୁ ଠିକ୍ରେ ଲେଖିନେବ। ଆଉ ବର୍ତ୍ତମାନ ଆମର ଏଇ ବିଷୟ ଆସ ଗଛ ବିଷୟରେ ଜାଣିବା, ଏ ବିଷୟଟି ଆଜି ସମ୍ପୂର୍ଣ୍ଣ ହେଲା। ହଉ, ଏଥର ମାଆଙ୍କୁ ପ୍ରାର୍ଥନା କରି ଆମେ ବିଦାୟ ନେବା।